ଙ୍କୁ। ଗୁରୁ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ। ଜଗତ ବହୁତ ରକ୍ଷା ହଉ, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ ପ୍ରଭୁ। ହରି ହରି ବୁଝାମଣା କର, ଭକ୍ତର ମନୋଇଚ୍ଛା ପୂର୍ଣ୍ଣ କର ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କର। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ ପ୍ରଭୁ। ଆଜିର ତୁଷ୍ଟି ଚିନ୍ତାମଣିର ପଞ୍ଚଦଶ ବୋଲି, ଏଇ ପଞ୍ଚଦଶ ବୋଲିରେ ସନ୍ଥ କବି ଭୀମଭୋଇ ଲେଖିଛନ୍ତି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ପ୍ରଭୁ, କେହି ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗକୁ ଲୟ ରଖି ଚାହିଁ ଅନୁଭବ କଲେ ଜାଣିବ ଯେ ପ୍ରଭୁ ସକଳ ଘଟରେ ସମାନ ଭାବରେ ପୂରି ରହିଛନ୍ତି, ଆଉ ତାହା ସାନ ବଡ଼ କରି ହେବ ନାହିଁ। ଆତ୍ମାର ଆକାର ନାହିଁ, ଲିଙ୍ଗ ବୟସ ନାହିଁ। ଆପଣ ଭାବକୁ ନିକଟ ଆଉ ଅଭାବକୁ ଦୂର, ଜଇଁ ଭେଟ ହିଁ ହେବ ନାହିଁ। ପ୍ରଭୁ ଭାବଗମ୍ୟ, ଜ୍ଞାନଗମ୍ୟ ନୁହନ୍ତି। ଆପଣ ଭକ୍ତ ଭାବରେ ପରାବଶ। ଭାବକୁ ନିକଟ, ଅଭାବେ ଅଭେଟ, ଭକ୍ତ ଭାବେ ପରାବଶ। ଏ ମୋର ଗୁହାରି ନ ଶୁଣ କି କରି ଧରିଅଛ କେଉଁ ରୁଷ। ପ୍ରଭୁ ହେ ହରି, ମୋର ଗୁହାରି ଶୁଣୁନାହିଁ କି? ମୋର କେଉଁ ଦୋଷ ଧରିଛ, ମୋ ଉପରେ ରୁଷ କରିଛ? ଆପଣଙ୍କର ଆଦେଶ ବଚନକୁ ଏଡ଼ି ଦେଇ, ଭଗତିକୁ ଛାଡ଼ି ଦେଇ, ଅର୍ଥାତ୍ ଭକ୍ତି ଛାଡ଼ି ଭ୍ରମିତ ହୋଇଗଲି କି? କିଛି ଜାଗତିକ ବିଷୟ ଜଞ୍ଜାଳରେ ବାନ୍ଧି ହୋଇଗଲି କି? ଆପଣଙ୍କର ପଦ ସେବାରେ କିଛି ବ୍ୟାଘାତ କରି ଅପରାଧ କରିଛି କି? ତେଣୁ ପ୍ରଭୁ ହେ ହରି, ତୁମେ ନ ଶୁଣିଲା ପରି ହେଉଅଛ ଆଉ ମୋତେ ଦଣ୍ଡ ଦେଉଛ। ପାଖରୁ ଅନ୍ତର କରି ମୋତେ ନିରନ୍ତର ଦୟାରୁ ଦୂର କରୁଛ, ସେଇ ଦଣ୍ଡକୁ ଦୁଇ ଗୁଣା କରୁଛ। ହେ ଅଲେଖ ଅସୀମ ବର୍ଣ୍ଣନୀୟ, ମୋ ପ୍ରତି କରୁଣା ତୁମର ନାହିଁ। ଯୁଗ ବାକି ରହିଲାଣି ଝାଡ଼ ଭିତରେ ଘୋର ବନବାସରେ ଆଉ କେତେ କାଳ ରଖିବ ପ୍ରଭୁ? ନହୁଛି କରୁଣା ଅଲେଖ ନା, ଯୁଗ ରହିଲାଣି ବାକି ବନବାସ ଘୋରେ ଝାଡ଼ର ଭିତରେ କେତେ କାଳ ଥିବ ରଖି। ମୁଁ ଚିରକାଳ ରଙ୍କ ଏବଂ ମୋର ଆଶା ଅନେକ ଅଛି। ମୁଁ ଜନ୍ମ ଜନ୍ମାନ୍ତର ଦୁଃଖୀ। ଏ ଯୁଗର ବିଚାରରେ ପ୍ରାପ୍ତ ନିଧି ସକଳ ସିଦ୍ଧି ସକାଶେ ମୁଁ ପ୍ରସ୍ତୁତ ହୋଇନାହିଁ। ଏହି କ୍ଷେତ୍ରରେ କବିଙ୍କର ଜୀବନ ବୃତ୍ତର ସମ୍ୟକ ବିବେଚନା ବି ଅସମୀଚୀନ ହେବ ନାହିଁ, କାରଣ ଜୀବାନୁଭବ କବି ରଚନାରେ ପ୍ରତିଫଳିତ ହୋଇଥାଏ ପରୋକ୍ଷରେ। ଖାଇବାକୁ ଅନ୍ନ ମୁଠାଏ, ପିନ୍ଧିବାକୁ ବସ୍ତ୍ର ବି ସହଜରେ ମିଳୁନି। ପ୍ରଭୁ, ଚିରକାଳଙ୍କ ଆଶା ଅନେକ ଜନ୍ମ ଜନ୍ମାନ୍ତରୁ ଦୁଃଖୀ, ପ୍ରାପତ ନିଧି କି ସକଳ ସିଦ୍ଧି କି ଅପ୍ରସ୍ତୁତ ଯୁଗ ଦେଖି। ଖାଇବାକୁ ଅନ୍ନ, ପିନ୍ଧିବାକୁ ବସ୍ତ୍ର ସୁସ୍ଥେ ନ ମିଳୁଛି କିଛି। ଅଧମ ଜୀବକୁ ହୀନ ପାମରକୁ କେତେ ଦିନେ ଦୟା ଅଛି। ଖାଇବାକୁ ଅନ୍ନ ମୁଠାଏ, ପିନ୍ଧିବାକୁ ବସ୍ତ୍ର ବି ସହଜରେ ମିଳୁନାହିଁ। ଏ ଅଧମ ଜୀବକୁ, ହୀନ ପାମରକୁ ଆଉ କେତେ ଦିନରେ ଦୟା କରିବ? ମୁଁ କେଉଁ ମାର୍ଗରେ ଯିବି, କେଉଁ ମାର୍ଗରେ ଭଜନ କରିବି? ମୋର ସେଥି ସକାଶେ ସଦବୁଦ୍ଧି ଜ୍ଞାନ ନାହିଁ। ମୁଁ ସାଧୁ ସନ୍ଥ ନୁହେଁ, ପଣ୍ଡିତ ନୁହେଁ, ଜଣେ ଅତିଥି ମାତ୍ର। ଏ ଧାରରେ ନୂଆ ଅଜ୍ଞ। ଆପଣ ମୋତେ ଇଚ୍ଛା ମତେ ମଣ୍ଡିତ କରିପାରନ୍ତି, ଦଣ୍ଡିତ କରିପାରନ୍ତି। ପ୍ରଭୁ, ମୁଁ ମୋର ହୃଦୟରୁ ମୋର ବଳ ବପୁ କେତେ ବିଚାର କରୁଛି। ମହାପ୍ରଭୁ ଏଇ କର୍ତ୍ତାପଣ ବହନ କରିଛ, କିନ୍ତୁ ସବୁ ବୃଥା। ମୋତେ ପିଣ୍ଡ ଦେଇଛ, କିନ୍ତୁ ମଣ୍ଡ ଅର୍ଥାତ୍ ଖାଇବାକୁ ଅନ୍ନ ପେଜ ତୋରାଣି ଦେଉନ। ଏହା କିପରି କଥା? ହେ ଭକତ ଜୀବନ ଦରିଦ୍ର ଧନ ଆଦି କୃପା ସିନ୍ଧୁ, ମୋତେ ଆହା କରିବାକୁ ସା କରି ନାହିଁ କରିବ ନାହିଁ କି? ହେ ସର୍ବଜନ ବନ୍ଧୁ, ଯେପରି ଜଳଧାର ସାଗରରେ ମିଶିଥାଏ, ସେହିପରି ଯନ୍ତ୍ରରେ ଡୋରି ଯୋଡ଼ି ଧରି ଚୈତନ୍ୟ ଜାଗରିତ କରି ଜୀବ ଆତ୍ମା ପରମାତ୍ମାକୁ ଭେଟି ଭେଟା ଭେଟି କରାଅ। ହେ ହରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଦି ଚାରି ଯୁଗକୁ ଧରି କ୍ଷୀର ନୀରପ୍ରୀତିରେ ଧରିତ୍ରୀର ଭାରା ଉଶ୍ୱାସ କରିଛ, ସେପରି କର। ତୁମେ ତୁମର କଳ୍ପନା ବିଚାରରେ ମୋ ଭିତରେ କାମନାର ଜାଗରଣ କରି ଉଦ୍ଯୋଗ କରିଛ। ମୁଁ କ'ଣ ଜାଣିଛି ପ୍ରଭୁ? ତୁମେ ସିନା କ'ଣ ହେବ ନ ହେବ, ଭୋଗ ହେବ କି ନାହିଁ ଜାଣିଛ। ଫଳର କାମନା କରିବା ଆଗରୁ ହିଁ।
କଳି ଉପୁଜୁଛି ଆଉ କୁତ୍ସା ରଟନାର ହାଟ ବସିଯାଉଛି। ଯେମିତି ଜଳ ଭିତରେ ମୀନ ଧୀବର ଜାଲରେ ବିନା ଦୋଷରେ ଛନ୍ଦି ହୋଇଯାଉଛି। ଚିନ୍ତା ଅର୍ଥ ଜାଗତିକ ଜଞ୍ଜାଳ ନେଇ ତୁମର ପାଦ ତଳେ ଥୋଇ ଦେଇ ବହୁତ ଆଶା କରିଛି। ବାପ ଥାଉ ଥାଉ ପୁଅ ଯଦି ସଭା ମଣ୍ଡନ କରିବ, ତେବେ ଜଗତର ଲୋକେ କ'ଣ କହିବେ? ତେଣୁ ମହାପ୍ରଭୁ ହୋଇ କର୍ତ୍ତା ପଦ ବହି ସକଳ ହେଉଛି ବୃଥା। ପିଣ୍ଡ ଦେଇ ପ୍ରଭୁ ମଣ୍ଡନ ଦେଉଛ, ଇଏ ପୁଣି କେବଣ କଥା? ପ୍ରଭୁ, ଆଉ ଯେହ୍ନେ ଜଳଧାର, ଯେହ୍ନେ ଜଳଧାର ସେଇ ପରକାର, ଯନ୍ତ୍ରରେ ସୂତ୍ରକୁ ଧରି ଚିଆଇଁ ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର ହରି। ପ୍ରଭୁ, ତୁମେ ତୁମର କଳ୍ପନା, ତୁମେ ତୁମର କଳ୍ପନା, ଅର୍ଥାତ୍ ଯେପରି ଜଳଧାର ସାଗରରେ ମିଶିଥାଏ, ସେହିପରି ଯନ୍ତ୍ରରେ ଡୋର ଯୋଡ଼ି ମାରି ଚୈତନ୍ୟ ଜାଗରିତ କରି ଜୀବ ଆତ୍ମାକୁ ଭେଟାଭେଟି କରାଅ। ହେ ହରି, ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି ଚାରି ଯୁଗକୁ ଧରି କ୍ଷୀର ପ୍ରୀତିରେ ଧରିତ୍ରୀର ଭାରା ଉଶ୍ୱାସ କରିଛ, ସେପରି କର। ତୁମେ ତୁମର କଳ୍ପନା ବିଚାରରେ ମୋ ଭିତରେ କାମନାର ଜାଗରଣ କରି ଉଦ୍ଯୋଗ କରିଛ। ମୁଁ କ'ଣ ଜାଣିଛି ପ୍ରଭୁ? ତୁମେ ସିନା କ'ଣ ହେବ ନ ହେବ, ଭୋଗ ହେବ ନା ନାହିଁ ଜାଣିଛ। ଫଳର କାମନା କରିବା ଆଗରୁ ହିଁ କଳି ଉପୁଜୁଛି ଆଉ କୁତ୍ସା ରଟନାର ହାଟ ବସିଯାଉଛି। ଯେମିତି ଜଳ ଭିତରେ ମୀନ ଧୀବର ଜାଲରେ ବିନା ଦୋଷରେ ଛନ୍ଦି ହୋଇଯାଉଛି। ଚିନ୍ତା ଅର୍ଥ ନେଇ ତୁମ ପାଦ ତଳେ ଥୋଇ ଦେଇ ବହୁତ ଆଶା କରିଛି ପ୍ରଭୁ। ନ ପାଚନ୍ତେ ଫଳ ଉପଜୁଛି ଖଳ, ସତେ ବାର ବସି ହାଟ, ଯେହ୍ନେ ଜଳେ ମୀନ ଧୀବରରେ ପୁଣି ବିନା ଦୋଷେ ହୁଏ ନଷ୍ଟ। ଚିନ୍ତା ଅର୍ଥ ନେଇ ପାଦ ତଳେ ଥୋଇ କରିଛି ବହୁତ ଆଶ। ପିତା ଥାଉଁ ପୁତ୍ର ସଭା ମଣ୍ଡି ଥିଲେ ଜଗତେ ବୁଲିବେ କିସ? ବାପ ଥାଉଁ ଥାଉଁ ପୁଅ ଯଦି ସଭା ମଣ୍ଡନ କରିବ, ତେବେ ଜଗତରେ ଲୋକେ କ'ଣ କହିବେ? ମୋର ସିଂହାସନ ପଛକେ ନ ହେଉ, ଯୁଗୀ ବେଶରେ ଦିନ ଯାଉ, ମୋ ସକାଶେ ଅକାରଣ ତୁମର ନିନ୍ଦା କାହିଁକି ହେବ? ସଂସାରରେ ଆଚାରରେ ମନରେ ବିଚାର କରି ଦେଖିଲେ ମୁଁ ସବୁ କିଛିକୁ ମାୟା ଆବରିଛେ। ପରମ ବ୍ରହ୍ମ ନମ ନମ। ନହୁ ସିଂହାସନ ଯୁଗିବେ ସେଦିନ, ଯାଉ ପଛେ ଏହି ମତେ, ମୋହର ନିମନ୍ତେ ଶ୍ରୀଛାମୁକୁ ନିନ୍ଦା କାହା ପାଇଁ ଅନିମିତ୍ତେ। ସଂସାର ଆଚାରେ ମନରେ ବିଚାରେ ମାୟାକୁ ଆବୋରି ଦେଖି, କିମ୍ପା ହନ୍ତସନ୍ତ ହେ ବିଶ୍ରମ ପଥ କର୍ମେ ଯେବେ ନାହିଁ ଲେଖି, ଲାଭ ହାନି ବେନି ପ୍ରକାରେ ଲିଛି, ସବୁ କାଳେ ନୁହେଁ ଚିର। ଯେସନେ ବାଳକେ ଶିଷ୍ୟଙ୍କ ମେଳକେ ନିମିଷକ ଖେଳ ଘର। ପ୍ରଭୁ, ପ୍ରେମେ ପୁଲକିତ ଅଶ୍ରୁ ଜଳଯୁକ୍ତ କ୍ରୋଧ ଭରେ ଗଦ ଗଦ, କପାଳରେ ହସ୍ତ ଦେଇ ଭୀମ ଭକ୍ତ କହେ 300 ପଦ ଲେଖ। ମୋର ସିଂହାସନ ପଛକେ ନ ହେଉ, ଯୁଗୀ ବେଶରେ ଦିନ ଯାଉ, ମୋ ସକାଶେ ଅକାରଣ ତୁମର ନିନ୍ଦା କାହିଁକି ହେବ ପ୍ରଭୁ? ସଂସାରରେ ଆଚାରରେ ମନରେ ବିଚାର କରି ଦେଖିଲି ସବୁ କିଛିକୁ ମାୟା ଆବୋରି ରହିଛି, ମୋର କପାଳରେ ଲେଖା ହୋଇନାହିଁ। ତେବେ ବୃଥାଶ୍ରମ କରି ନିଷ୍ଫଳ କାହିଁକି ହେବି? ଲାଭ ହାନି ସବୁ କାଳରେ ଦୁଇ ପ୍ରକାର ରହିଛି, ତାହା ସ୍ଥାୟୀ ନୁହେଁ। ଯେମିତି ବାଳକମାନେ ସଙ୍ଗୀ ମେଳରେ ନିମିଷକ ଲାଗି ଖେଳ ଘର କରିଥାନ୍ତି, ତାହା ଭାଙ୍ଗିଯାଏ। ପ୍ରେମ ପୁଲକିତ ହୋଇ ଲୁହ ଗଡ଼ାଇ କ୍ରୋଧରେ ଗଦଗଦ ହୋଇ କପାଳରେ ହାତ ଦେଇ ଭୀମଭକ୍ତ 300 ପଦରେ ଭଣିତା କରିଛନ୍ତି। ପ୍ରଭୁ, ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ। ପରମ ବ୍ରହ୍ମ ଶରଣ ପ୍ରଭୁ, ଗୁରୁ ବ୍ରହ୍ମ ଶରଣ, ଅଲେଖ ଶରଣ। Like, share, subscribe my channel. Wait for the next video. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ମହାପ୍ରଭୁ ଶରଣ ପ୍ରଭୁ।